ମୁଇଁ ଆକାଶ ତାୟନ, ଗ୍ରାମ ସିଆରମା, ପଞ୍ଚାୟତ ବନ୍ଧପାଲି। ଆଚ୍ଛା, ଆମର NH 49ରେ ଯେନ୍ ପ୍ରକାର ମାନେ ବିନା ନିୟମ ସରକାରୀର ଆଇନ କାନୁନ ଗାଇଡ଼ଲାଇନ୍ ଅଛେ, SOPକେ ଦିନର ଦୁଇ ପହରେ ଦିନ ଦାହାଡ଼ା ବିଚ୍ ରାସ୍ତାରେ ମାନେ ଯେନ୍ ଗଣହତ୍ୟା କରୁଛନ୍ ଆଉ ଯେନ୍ ଆସ୍ ପକେଇଛନ୍, ସେ ଆସ୍ଟା ଆମର୍ ପୋଖରୀ ଭିତରେ ଭାଙ୍ଗିକରି ଯାଇଛେ। ଆଉ ସେ ଆସ୍ ଏନ୍ତା ହେଇଛେ ଯେ ସେନେ ସେ ମାଛ୍ ମାନେ ବି ମରିଯାଇଛନ୍। ଆଉ ତାର୍ପରେ ଲୋକ୍ ତ ଗାଧି ନି ପାର୍ ଟୋଟାଲ୍। ଆଉ ଚାଷ୍ ବି ଯେନ୍ ଚାଷ୍ ଜମିକେ ଯାଇଛେ ସେ ପାଏନ୍, ସେ କ୍ଷେତ୍ର ପୁରା ତାର୍ ଅବସ୍ଥା ନିନ। ଟୋଟାଲି ବର୍ଷ ବ୍ୟାନ୍ ହେଇଗଲା, ଚାଷ ହେଇଗଲା। ଆମର ଅର୍ଡା ପଞ୍ଚାୟତ ଧରିକି ବନ୍ଧପାଲି ପଞ୍ଚାୟତ, ସୁଲିଆ ପଞ୍ଚାୟତ, ବନ୍ଧପାଲି ପଞ୍ଚାୟତ। ତ ଇତାର ଉପରେ ଜିଲ୍ଲା ପ୍ରଶାସନକେ ଆମର ଅନୁରୋଧ ଅଛି ଯେ ଏଟାକେ ଦେଇକରି ତଦନ୍ତ କରିକରି କଡ଼ାକଡ଼ି ଭାବେ ଏ କରିକରି ତାର କ୍ଷତିପୂରଣଟା କରବେ। ଆଉ ପ୍ଲସ୍ ଇ ମାନେ ଯେନ୍ ଆସ୍ ମାଫିଆ ମାନେ ଅଛନ୍, ପାର୍ଟିକୁଲାର କାହାର ଛତ୍ର ଛାୟା ତଲେ ରହିକରି ମାନେ ଦିନ ଦୁଇ ପରେ SOPକେ ମାନେ ପୁରା ଉଲ୍ଲଙ୍ଘନ କରିକରି ଯେନ୍ କରୁଛନ୍, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।